ସ୍ୱର୍ଣ୍ଣଲତା ସାହୁ। ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେମାନେ ପହଞ୍ଚି ଯାଇଛେ ଖୋର୍ଦ୍ଧା ଜିଲ୍ଲାର ସୁନ୍ଦରପୁର ଗ୍ରାମ ପଞ୍ଚାୟତ ନିକଟରେ ଶ୍ରୀ ଶ୍ରୀ ବାବା ମୁକ୍ତେଶ୍ୱର ଦେବଙ୍କ ପୀଠରେ। ଶହ ଶହ ଭକ୍ତମାନଙ୍କର ଏଠି ଭିଡ଼ ଜମିଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ କେମିତି ଚାଲିଛି ପୂଜା ଅର୍ଚ୍ଚନା ସେଇଟା ଆମେ ଦେଖିବା।
ବାବା ମୁକ୍ତେଶ୍ୱରଙ୍କର ବିଶାଳ ମହାନୀୟତା ହିସାବରୁ ଯେତେବେଳେ ଅବିଭକ୍ତ ପୁରୀ ଜିଲ୍ଲା ଥିଲା, ପୂର୍ବପୁରୁଷ ଚାଲିଗଲେଣି, ସେ କିମ୍ବଦନ୍ତୀ ଏଠାରେ ଅଛି। ଏଠାର ମହାନତା ହେଲା, ଯିଏ ଯାହା ଭାବେ ମନାସେ ତାହା ନିଶ୍ଚିନ୍ତ ଭାବରେ ତାଙ୍କର ଫଳପ୍ରଦ ହେଇଥାଏ।
ମନ୍ଦିର ଅନୁମାନ କରାଯାଇଛି 500 ବର୍ଷ ତଳର ମନ୍ଦିର, ଏ ଶୁଣ୍ଢି ରାଜା ଅମଳର ମନ୍ଦିର। ତା ତଥା ପରେ ଦିବ୍ୟସିଂହ ଦେବଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଏହା କାର୍ଯ୍ୟକଳାପ ହେଲା। ଏହାପରେ ବର୍ତ୍ତମାନ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲିଛି। ବହୁତ ଅଛି, ଏତେ ମହିମା ପ୍ରଭୁଙ୍କର, ସେ ମହିମା ବି କଳନା କରିହେବନି। ଆଉ ଉଦାହରଣ ଦେଲେ ଅନେକ ବହୁତ ପ୍ରକାର ହେବ, ତେଣୁ ସମୟ ତ ଅଭାବ। ତେଣୁ ତାର ଉଦାହରଣ ପୁରୀ ବାରିତଳେ ବି ଘଟକୋଳିରେ ପ୍ରଭୁଙ୍କର ମୂର୍ତ୍ତି ସ୍ଥାପନ ହୋଇଛି, ସେଠି ବି ଜୀବନ୍ତ ମୃତ ଲୋକକୁ ଜୀବନ୍ତ କରାହେଇଥିଲା, ତେଣୁ ତାର ବି କିମ୍ବଦନ୍ତୀ ଅଛି।
ଏଠି ଠାକୁର ଭଗବାନଙ୍କୁ ସମସ୍ତେ ମାନନ୍ତି ଆଉ ସେ ସମସ୍ତଙ୍କର ଆଧାରିତ କଥା ଶୁଣନ୍ତି। ଆଜି ଆମର କ୍ଷୀରସାଗର ଅନୁଷ୍ଠିତ ହେଉଅଛି। ଶହ ଶହ ଲିଟର କ୍ଷୀର, ଆଖୁ ରସ, ଗୁଡ଼, ଦହି ଏଇସବୁ ଆମର ଆଜି କ୍ଷୀରସାଗର ଇଏରେ ଅନୁଷ୍ଠାନ ହେଉଛି। ଶହ ଶହ ଭକ୍ତ ଆମର ଏଠିକି ଆସୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହେଇଛି।
ଆଜି କ୍ଷୀରସାଗର ହେଉଛି, ଆମେ ସମସ୍ତେ ଆନନ୍ଦମୟରେ ଖୁସି ମନରେ ସବୁ ଦେଖିବାକୁ ଆସିଛନ୍ତି। କେତେ ଲୋକ ଆସିଛନ୍ତି, ସବୁ ଦେଖିକିରି ଖୁସି ସମସ୍ତେ ହେଉଛନ୍ତି। ଆତ୍ମା ଖୁସି, ଅନ୍ତର ଖୁସି, ମନ ଖୁସି, ଭଗବାନ ଉତ୍ସାହିତ ସମସ୍ତଙ୍କୁ କରିକିରି ଭବସାଗରରୁ ଉଦ୍ଧାର କରିଦେବେ।
ଆଜି ଆମେ ମୁକ୍ତେଶ୍ୱର ଦେବଙ୍କର ଆଶୀର୍ବାଦ ଲାଭ କରିବା ସହ ଶହ ଶହ ଭକ୍ତଙ୍କର ଆସ୍ଥା ଓ ବିଶ୍ୱାସକୁ ଉଦ୍ଗମ କଲୁ। ଆଜି ଦିନକ ପାଇଁ ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବେ ସୁଯୋଗ ପାଇଥିବାରୁ କଳିଙ୍ଗ ଟିଭି କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।